ଯାଇକି ଠାକୁରଙ୍କ ପାଖରେ ଦୀପ ଲଗେଇଲି। ଏଇଠି ସମସ୍ତେ କହିବେ, ପୁଣି ମୋ ମା ବି କହନ୍ତି, ସନ୍ଧ୍ୟା ଗଡ଼ିଗଲେ ଦୀପ ଦେବୁନି। କିନ୍ତୁ ମୁଁ ସବୁବେଳେ ଭାବେ ମୋ ଠାକୁର ସବୁ କିଛି ବୁଝୁଛନ୍ତି, ସବୁ ଜାଣୁଛନ୍ତି, ମୋ ଘର ସିଚୁଏସନ୍ ଦେଖୁଛନ୍ତି। ମନ ଯେହେତୁ ମୋର ସ୍ୱଚ୍ଛ ଅଛି, ତେଣୁ କିଛି ଡର ନାହିଁ।
Good morning, good morning, good morning. ଜାଣିପାରୁଥିବେ ଇଏ କିଏ? ଇଏ ହେଉଛି ମୋ ସାନ ଝିଅ। ଚାହୁଁ ଚାହୁଁ ବଡ଼ ହେଇଗଲାଣି। ସ୍କୁଲ ବାହାରିଛି ସାଇକେଲରେ। ତ ସ୍କୁଲ ଯିବା ଟାଇମ୍ଟା ମୋତେ ଟିକେ ବେଶୀ ଖୁସି ଲାଗୁଛି, କାହିଁକିନା ଗୁନଗୁନ ଛୋଟରୁ ବଡ଼ ହେଇଗଲା କେତେବେଳେ ସେଇଟା ହିଁ ଜାଣିପାରିଲିନି। ଯେତେ ଯେତେ କଷ୍ଟ ସିଚୁଏସନ୍ ଭିତରେ ଗୁନଗୁନ ଆଜି ବଡ଼ ହେଇଯାଇଛି। ସ୍କୁଲ ଏବେ ଗଲାଣି। ସାଇକେଲଟା ତାକୁ ଯେଉଁ ଆଣିଦେଇଥିଲି, ସାଇକେଲଟାରେ ସେ ଯାଉଛି ଆଉ ଆମେ ତା ପଛେ ପଛେ ସବୁଦିନ, ମାନେ ମୁଁ ଯାଏ ସବୁଦିନ ତା ପଛେ ପଛେ, ମାନେ ଜଗିବା ପାଇଁ ଯାଏ। କିଛି ଦିନ ଟିକେ ଏମିତି କଲେ ଗୁନଗୁନର ଅଭ୍ୟାସ ହେଇଯିବ, ତାକୁ ଟିକେ ସୁବିଧା ହେବ। ସିଏ ବି ଭାରି ଇଣ୍ଟରେଷ୍ଟ ଅଛି। ଆଉ ସାଇକେଲ ଚଢ଼ିବା ମାତ୍ରେ କହିସାରିଲାଣି, ମା, ଏଥର ମୁଁ ସ୍କୁଟି ଚଲେଇବି। ଜାଣିପାରୁଥିବେ ଛୁଆମାନଙ୍କର, ଆଜିକାଲି ଛୁଆମାନଙ୍କର କେତେ ଇଣ୍ଟରେଷ୍ଟ ସବୁ ଜିନିଷରେ। ତ ଯାହା ବି ହଉ, ଗୁନଗୁନ ସ୍କୁଲ ଯାଉଛି। ମନ ଭିତରେ ମୋର ଡର ଥିଲେ ବି ଟିକେ ତାକୁ ସାହସ ବାନ୍ଧିବା ପାଇଁ ହୁଏ ଯେ ନା, ଗୁନଗୁନକୁ ସବୁ ପ୍ରୋବ୍ଲେମ୍ ମାନେ ଭିତରେ ତାକୁ ଆଗେଇ ଯିବା ପାଇଁ ହେବ। ତ ଯାହା ବି ହଉ, ଦିନଟା ଭଲରେ ଆରମ୍ଭ କରିଛି। ଗୁନଗୁନ ଆଜି ସ୍କୁଲରେ ବସିଗଲା। ତାପରେ ତ ଘରକୁ ଯିବି, ଯାବତୀୟ କାମ। ଆଜି ସ୍କୁଲର ଏଇ ଭିଡ଼ିଓଟା ରୂପାଲି ମୋ ସାଙ୍ଗରେ ସାଥୀ ହେଇଛି, ସେଥିପାଇଁ ଭିଡ଼ିଓଟି ଦେଖେଇ ପାରିଲି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ପୂଜା କରିସାରିଲିଣି, ସବୁ କାମ ସରିଲାଣି, ଟାଇମ୍ ହେଇଗଲାଣି 10ଟା। ତ ଆଜି ମୁଁ ମାନେ ସେ ସକାଳରୁ 10ଟା ସମୟ ପର୍ଯ୍ୟନ୍ତ ଗ୍ୟାପ୍ ଦେଲି। ବହୁତ କିଛି କାମ ମଝିରେ ମଝିରେ କରିବା ପାଇଁ ହେଉଛି। ସବୁ କଥା ତ ମାନେ ଏପଟ ସେପଟ ହେଇଯାଉଛି, କେଟା କେତେବେଳେ କରିବି କିଛି ଠିକ୍ ପାଉନି। ତ ଯେତେବେଳେ ବି ମନ ଭଲ ଲାଗେ, ଠାକୁରଙ୍କ ପାଖରେ ଆସିକି ଟିକେ ଛିଡ଼ା ହୁଏ, ଭଲ ଲାଗେ। ଏଇ ଜାଗାଟା ହିଁ ମୋତେ ବେଶୀ ଭଲ ଲାଗେ। ତ ସେଥିପାଇଁ ପ୍ରତିଦିନ ମୁଁ ମୋ ଠାକୁରଙ୍କୁ ଦେଖାଏ। ସମସ୍ତେ କହନ୍ତି, କେହି ନାହିଁ, କୁମକୁମକୁ କେମିତି ଛାଡ଼ିକି ଯାଉଛ? ତ ମୋ ଘରେ ମୋ ଠାକୁର ଅଛନ୍ତି, ସେ ଜାଣିଛନ୍ତି ମୋ କଥା ସବୁଟା। ମୁଁ ବହୁତ ଭରସା କରେ ଠାକୁରଙ୍କ ଉପରେ, ବହୁତ ବିଶ୍ୱାସ ରହିଛି ତାଙ୍କୁ। ପ୍ରତି କାମରେ ମୁଁ ଆଗରେ ରଖିକି ଚାଲେ ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରେ ଯେମିତି ସବୁ ମୋ ଲାଇଫ୍ରେ ଝିଅ ମୋର ଭଲ ପାଠ ପଢ଼ୁ, ଠିକ୍ଠାକ୍ ହଉ, ମୁଁ ଘରଟା ଘର ରକମି କରିପାରି। ତ 10ଟା ଯେହେତୁ ହେଲାଣି, ସମସ୍ତଙ୍କୁ ତ ଭୋକ ଲାଗିଥିବ, ଭୋକ ଲାଗିଥିବ। କାରଣ ରାତିରେ ମୁଁ କିଛି ଖାଇନଥିଲି। ତ ଟିଫିନ୍ ଟିକେ କରିସାରିଛି। ଟିଫିନ୍ରେ ଆଜି କ'ଣ ହେଇଛି ମୁଁ ଦେଖେଇ ଦେଉଛି। ଏଇ ଯେ ଦେଖିପାରୁଥିବେ, ଏଟା ହେଉଛି ଚୁନା, ଅଟା ଆଉ ସୁଜି, ନଡ଼ିଆ, ଟିକେ ଲୁଣ ଦେଇକି ଚକୁଳି ଭଳିଆ ମାନେ ଗୋଳେଇଛି। ପିଠା ବି କରିନେଇକି ଆମେ ଖାଇସାରିଲୁଣି। ଏପଟେ ଆଳୁଟା ସିଝେଇଛି, ଭାତଟା ମାନେ କରିକି ରଖିଛି, ପାଣି ଢାଳିବି। ଆଜି ଗରମ ବହୁତ, ଆଜି ଭାତରେ ପାଣି ଢାଳିକି ଖାଇବୁ। ରୂପାଲି ସେପଟେ ମୋତେ ଶାଗ ଧୋଇ ଦେଉଛି। ଶାଗଟା କାଟିଛି। ମୁଁ ଆଜି ମର୍ଣ୍ଣିଂ ୱାକ୍ ଯାଇଥିଲି, ଯାଉଛି। ମୁଁ କେତେ ଦିନ କହିଛି ଚାଲିଛି ଚାଲୁଛି ବୋଲି। ମାନେ କଳମି ଶାଗ ନେଇ ଆସିଥିଲି, ଯେଉଁଟାକି ମାନେ କଳମ ଶାଗ। ତ ସେଟା ମୋ ସାନ ଝିଅ ବି ଭଲ ଖାଏ। ଛୁଆମାନେ ଆକ୍ଚୁଆଲି ଦୁଇ ତିନି ଜଣ ଲୋକ, ଯେଟା ଛୁଆମାନେ ସମସ୍ତେ ଭଲ ଖାଆନ୍ତି ସେଇଟା ହିଁ କରିବା ପାଇଁ ପସନ୍ଦ କରେ। ନହେଲେ ଜଣେ ଖାଇବ, ଜଣେ ଖାଇବନି, ସେଠି ମୁଁ ଖାଇଦେଉଥିବି, ମୋ ଛୁଆ ଖାଇବନି, ସେଇଟା ଭଲ ଲାଗେନି। ଆଉ ରୂପାଲି ମୁଁ ତ ସବୁ ରକମ ଖାଏ, କିନ୍ତୁ ଗୁନଗୁନ କୁମକୁମର ଟିକେ ପ୍ରୋବ୍ଲେମ୍ ହୁଏ। ତ ସବୁ ଖାଇବାର ଟିକେ କୁମକୁମ ବି ପିତା ଖାଇବନି, ଗୁନଗୁନ ବି ପିତା ଖାଏନି, ଏମିତି ଝମେଲା କରନ୍ତି। ତ ଯାହା ବି ହଉ, ଆଜି ତ ଝିଅକୁ ସ୍କୁଲ ଛାଡ଼ି ଦେଇଛି, 10ଟା ହେଲାଣି। ଆଜି ତାକୁ ଆଣିବା ପାଇଁ ଯାଇ ମାନେ ମୁଁ ଯାଇ ନାହିଁ, ତାକୁ କହିଛି ତୁ ନିଜେ ଆସିବୁ। ରାଇଟ୍ 10ଟା ବାଜିଲାଣି, ମୋ ଘଣ୍ଟା 10 ମିନିଟ୍ ଫାଷ୍ଟ ଅଛି। ଆଗରୁ ବି ମୁଁ କୁହେ। କୁମକୁମ ଶୋଇଛି, ଚାଲନ୍ତୁ କୁମକୁମକୁ ଟିକେ ଦେଖିବା।
ତ ଏଇ ଯେ ଦେଖିପାରୁଥିବେ, ରାଇଟ୍ 10ଟା ହେଲାଣି ଆଉ କୁମକୁମ ଶୋଇଛି। ଆପଣମାନେ ତ ଜାଣିଥିବେ, କୁମକୁମ ଶୋଇଲେ ମୁଁ କେବେ ବି ଡାକେନି, କାହିଁକିନା ସେ ଯେତେ ସମୟ ମାନେ ଶୋଇଥାଏ, ସବୁ କାମ ମୋର ହେଇଯାଏ ଆଉ ତାର ମାନେ ଉଠେଇକି ତାକୁ କଷ୍ଟ ଦେବାର ମୋର କୌଣସି ଇଏ ନଥାଏ। ତେଣୁ ତା ଲାଇଫ୍ଟା ଯେମିତି ସେ ଚାହୁଁଛି ସେମିତି କଟେଇବା ପାଇଁ ତାକୁ ଛାଡ଼ି ଦିଆଯାଏ। କେତେ ସୁନ୍ଦର ଶୋଇଛି ଦେଖନ୍ତୁ ତ, ଦେଖିଲେ କେବେ ବି ମନେ ହୁଏନି ଯେ ସେ ଏତେ ଅସୁସ୍ଥ ବୋଲି।
ପଖାଳ ତ ହେବ, ମାନେ ପଖାଳ କରିବି, ମାନେ ଭାତଟା ଥଣ୍ଡା କରିଦେଇଛି ଗାଳିକି। ମା ସବୁବେଳେ କହନ୍ତି ଭାତଟା ଟିକେ ଗାଳିକି ଥଣ୍ଡା କରିଦେବୁ, ଗରମ ଭାତର ପାଣି ଢାଳିବୁନି, ସେଟା ମାନେ କେମିତି ଗୋଟେ ହେଇଯାଏ। ଆଉ ସେଥିପାଇଁ ଭାତଟା ଟିକେ ଥଣ୍ଡା କରିଦେଇଛି। ତା ମାନେ ଥଣ୍ଡା ହେଇ ଜଷ୍ଟ ଯାଉଛି ପାଣି ଢାଳିବି। ଆମେ ଖାଇଲା ବେଳକୁ 1:30 2ଟା ହେବ, ସେତେବେଳକୁ ଥଣ୍ଡା ହେଇଯିବ। ଶାଗ କରିବି ଆଉ ଟିକେ ଆଳୁ ପକୋଡ଼ା ଭଳିଆ କରିବି, ଆଉ ନିମ ପିତା ଅଛି ଟିକେ ଭଜା କରିବି। ନିମ ପିତା ନୁହେଁ, ନିମ ଫୁଲ ଅଛି। ମୁଁ ଯାଇଥିଲି, ରୂପାଲି ତା ମା ନିମ ଫୁଲ ଦେଇଥିଲେ, ତାଙ୍କ ବାଡ଼ିରେ ନିମ ଗଛ ଅଛି, ତ ସେଗୁଡ଼ା ଟିକେ ଅଛି, ଟିକେ କରିବି। ଗରମ ତ ଦେଖିପାରୁଥିବେ, ପ୍ରବଳ ଝାଳ ବୋହୁଛି। ଆଉ ଏଇ ଭିତରେ କାମ, ଆଉ ମୁଁ 10ଟା ପରେ ସବୁ କାମ, ମାନେ 10ଟା ତ ବର୍ତ୍ତମାନ ବାଜିଲାଣି। ଗୁନଗୁନ ଆସିବ, ତାକୁ ଟିକେ ଅପେକ୍ଷା କରିଛି। ଟିକେ ମନଟା ଇଏ ଲାଗୁଛି ଯେ ଛୁଆଟା ଠିକ୍ଠାକ୍ ଆସିକି ପହଞ୍ଚି ଯାଉ। ସିଏ ଆସିଲା ପରେ ତାକୁ ଟିକେ ଖାଇବା ପାଇଁ ଦେବି। ଆଉ ମୁଁ ଯାହା ଯଥା କଥା ସବୁ ରୋଷେଇ ତ କହିଦେଇଛି କ'ଣ ସବୁ କରିବି। ତାପରେ ମୋ ଝିଅର ଆଜି ଡାଇପର ସରିଗଲାଣି, ତାକୁ ଆଣିବା ପାଇଁ ଯିବା ପାଇଁ ହେବ। ଆଉ ସେପଟେ ସିଲେଇ ଜିନିଷ ବି କିଛି ନେଇ ଆସିବି। ଆକ୍ଚୁଆଲି ମାଇଣ୍ଡର ମୋର ଥାଏ, ଯେତେବେଳେ ମୁଁ ବାହାରକୁ ଯାଏ ଆଉ ମାନେ ଯାହା ଯାହା କାମ ଥାଏ, ସେଇ କାମ ଯେମିତି କରିହୁଏ ଏକା ସାଙ୍ଗରେ।
ମୁଁ କହିଥିଲି ଭାତରେ ପାଣି ଢାଳିବି, ପଖାଳ କରିଦେବି। ତ ଭାତ ଥଣ୍ଡା ହେଇଗଲାଣି, 10ଟା ପାଖାପାଖି ହେଲାଣି। ସକାଳେ ତ ଭାତଟା କରିଦେଇଥିଲି, ଭାତଟା ଥଣ୍ଡା ହେଇଛି। ଆଉ ଏଇ ଚାଉଳଟା ହେଉଛି ଦେଶୀ ଚାଉଳ, ମାନେ ମୋ ମା ଆସିଥିଲେ, ମୋ ପାଇଁ ଚାଉଳ ଆଣିଥିଲେ। ପଖାଳଟା ଭାରି ବଢ଼ିଆ ହୁଏ। ଏମିତି ନର୍ମାଲି ଆମେ ପ୍ୟାକେଟ୍ ଚାଉଳ କିଣିକି ଖାଉ। ତ ଯାହା ବି ହଉ, ବର୍ତ୍ତମାନ ଶାଗ ବସେଇବି। ଶାଗ କେମିତି କରୁଛି, ମୁଁ ଖାଲି ରସୁଣ ଆଉ ଲଙ୍କା ଛେଞ୍ଚିକି ସେଠି ଦେଇଦିଏ, ମାନେ ତେଲରେ ଦେଇଦିଏ, ତାପରେ ଶାଗ ଦେଇଦିଏ। ଆଉ ଆମର ଓଡ଼ିଆମାନେ କରନ୍ତି, ଶାଗ ଟିକେ ମାନେ ଗରମ ସିଝେଇ ନିଅନ୍ତି, ତାପରେ ପାଣି ଗାଳନ୍ତି, ତାପରେ କରନ୍ତି। ନା, ମୋ ପାଖରେ ସେସବୁ ଚଳେନି। ଘାଣ୍ଟ ତରକାରୀ ଏକା ସାଙ୍ଗରେ ବସାଏ, ଏକାଥରେ ଛୁଙ୍କ ଦେଇକି ବସାଏ। ଯେହେତୁ ଏତେ ବ୍ୟସ୍ତ ଜୀବନ, ଏମିତି କଲେ ତ ହେବନି, ସେମିତି ହିଁ କରେ। ଆଉ ଖୁବ୍ ବି ଟେଷ୍ଟ ହୁଏ। ସେମିତି କିଛି ନାହିଁ। ଆକ୍ଚୁଆଲି ଆମ ମାଇଣ୍ଡର ଧାରଣା, ଏମିତି କଲେ ଏଟା ଏମିତି ଲାଗିବ, ସେମିତି କଲେ ସେମିତି ଲାଗିବ। ସେମିତି ନାହିଁ, ମୁଁ ପୁରା ଯେମିତି ଫଟାଫଟ ହେବ ସେମିତି କରିଦିଏ। ତ ଶାଗ ବି ବସେଇଦେଲି, ରୋଷେଇ ତ ଅଧା ବସେଇଦେଲି। ଏପଟେ 10ଟା ବାଜିଲାଣି, ଝିଅ ଆସିବା ପାଇଁ ଅପେକ୍ଷା କରିଛି। ଆଜି ସେ ଏକା ଆସିବ କହିଛି। ଏମିତି 3-4 ଦିନ ସେ ଗଲାଣି। କହିଲା, ମା, ତମେ ଆଜି ଯିବନି, ମୁଁ ଆସିବି। ଏଇଟା କଥାଟା ତ କହିଦେଲା, କିନ୍ତୁ ଭାରି ଟେନସନ୍ ଲାଗୁଥିଲା। ଯାହା ବି ହଉ, ଭଗବାନଙ୍କର ଆଶୀର୍ବାଦରୁ ସେ ଆସିକି ଭଲରେ ହିଁ ପହଞ୍ଚିଛି। ଆଉ କିଛି ଗୋଟେ କାଣ୍ଡ କରିଛି, ସେଟା ମୁଁ କହୁଛି, ସେ କି କାଣ୍ଡଟା କରିଛି।
ଅଧେ ଅଧେ କଥାରେ ମିଛ କୁହେ। ତା ସାଇକେଲ ଚାବି ଭାଙ୍ଗିକି ଆଣିଛି, ଦେଇକି କହୁଛୁ ସାଇକେଲର ଗୋଟେ ଛୁଆ ଭାଙ୍ଗିଦେଲା।
ଭାଙ୍ଗି ନାହିଁ, ମୁଁ ଭାଙ୍ଗି ତ କହିଲି ତାକୁ।
ଏଇ ଯେ ଦେଖ, ଗୁନଗୁନ ଆଜି ଆମର ସାଇକେଲ ଚାବି ଭାଙ୍ଗିକି ଆଣିଛି, ଦେଇକି ମିଛ କହୁଛୁ, ମିଛ। ଏଇ ଯେ ଦେଖ, ସାଇକେଲକୁ କେରକ ଚାବି ଭାଙ୍ଗିକି ଆଣିଛି। ବାଜିବ ସେଠି।
ବର୍ତ୍ତମାନ ପୁଣି ରୋଷେଇରେ ଲାଗି ପଡ଼ିଲି। ଆଉ ଏଇଟା କିସ କରୁଛି ଦେଖନ୍ତୁ। ଆଳୁକୁ ସନ୍ତୁଳି ଦେଇଛି, ମାନେ ବଘାରି ଦେଇଛି। ଆଉ ପିଆଜକୁ ଏମିତି କେମିତି କରାହେଇଛି ଦେଖନ୍ତୁ। ଗୋଟେ ଗୋଟେ କୁସା ଖୋଲିକି ତା ଭିତରେ ଆଳୁ ପୁର ଦେଇକି, ପିଆଜକୁ ପୁଣି ଆଉ ଗୋଟେ ପିଆଜ ମାନେ ଇଏକୁ ବନ୍ଦ କରିକି, ମାନେ ପିଆଜ ଆଉ ଆଳୁର ମିକ୍ସ ଗୋଟେ ଚପ୍ ହେବ, ଯେଉଁଟାକି ଆଜି ମୋର ଆଇଡ଼ିଆ ହେଲା ଯେ ଏମିତି କଲେ ଭଲ ଲାଗିବ, ତ ସେଥିପାଇଁ ରେଡ଼ି କରାହେଉଛି। ସେପଟେ ରୂପାଲି ତ ସେମିତି ପୁର, ମାନେ ପିଆଜ ଦେଇକି କେମିତି ମାନେ ଇଏ କରୁଛି, ପୁର କରୁଛି, ଏଇଟା ଚପ୍ ହେବ, ସେଟା ତ ଦେଖେଇଦେଲି। ଆଉ ଏପଟେ ମୁଁ ଆଉ ବସିବି କାହିଁକି? ଏଇଟା ହେଉଛି ନିମ ଫୁଲ। ନିମ ଫୁଲ ଆଳୁ ଦେଇକି ଭାଜିବି, ଯେ ଯେଉଁଟାକି ଭାଜୁଛି ପୁରା କଡ଼କଡ଼ିଆ ଭଜା, ନହେଲେ ବହୁତ ପିତା ଲାଗିବ। ତ ସେଥିପାଇଁ ଏଇଟା ଭଜା କରିନେଉଛି। ଆଉ ଏଇ ଯେ ଦେଖନ୍ତୁ, ମୋର ପିଆଜ ଆଉ ଆଳୁର ଚପ୍ ରେଡ଼ି। ଏଇଟା ଗୋଟେ ମିକ୍ସ ଚପ୍ ତ ଦେଖେଇଦେଲି। ଛୁଆମାନଙ୍କୁ ନା ଟିକେ ଅଲଗା ଅଲଗା କଲେ ସେମାନେ ଖାଇବା ପାଇଁ ଭଲ ପାଆନ୍ତି। ସେଥିପାଇଁ ଆଜି ମନେ ହେଲା ଯେ ଏମିତି କଲେ ତ କରିହେବ କହିକି ଏମିତି କରିବା ପାଇଁ ବସିଗଲି। ତ ସର୍ବପ୍ରଥମେ କେହି ତ ଜଣେ ଖାଏ ଆମ ଘରେ, ସିଏ ହେଉଛି ମୋର କୁମକୁମ ମାମା। ତ ତାକୁ ବସେଇଦେଲି ପଖାଳ ଖାଇବା ପାଇଁ। ଆଉ ଏଇଟା ଆକ୍ଚୁଆଲି ବହୁତ ବଡ଼ ସୁବିଧା ହେଇଛି। କୁମକୁମ ଆମେ ଯାହା ଖାଉଛେ, ସେ ସେଇଟା ଖାଉଛି। ଏଇ ଛୋଟବେଳେ ତାକୁ ଏଇ ପ୍ରାକ୍ଟିସଟା ମୋତେ ଭାରି କଷ୍ଟ ହେଇଥିଲା। ସେ ଖାଉନଥିଲା, ତାକୁ ମାନେ ମୁଢ଼ି ଏମିତି ଗୋଟେ ଗୋଟେ ଦେଇକି, ସେ ସେମିତି ତ ଟାଇପ୍ର ଛୁଆମାନେ କେମିତି ହୁଅନ୍ତି, ବେକ ଭାଙ୍ଗିକି ସବୁବେଳେ ତଳେ ପଡ଼ୁଥିଲା। ବହୁତ କଷ୍ଟରେ ତାକୁ ସବୁ ଖିଆ ଅଭ୍ୟାସ କରିଦେଇଛି, ଯେଉଁଟାକି ଆଜି ମୋତେ ଖୁବ୍ ବି ସୁବିଧା ହେଉଛି। ତ ଏଇଟା ଦେଖିପାରୁଥିବେ, ମୁଁ ବର୍ତ୍ତମାନ ହସ୍ପିଟାଲ ପାଖରେ ପହଞ୍ଚି ଯାଇଛି। ଏଇ ସପ୍ଟାରେ କୁମକୁମର ମାନେ ଡାଇପର ମିଳେ, ହ୍ୱିଲ୍ ଚେୟାର ମିଳେ, ଏଠି ଯାବତୀୟ ଜିନିଷ ମିଳେ। ହସ୍ପିଟାଲ ପାଖରେ ମୁଁ ଦେଖେଇଦେଲି, କାହିଁକିନା ବହୁତ ଭଉଣୀମାନେ ଏଇ କ୍ୱେଶ୍ଚନଟା ପଚାରନ୍ତି, ଦିଦି, କେଉଁଠି ମିଳେ ତାର ଡାଇପର ସବୁ? ତ ଏଇ ଯେ ଦେଖେଇଦେଲି। ଆଉ ଏଠି ପାଖରେ ତାର ଅପୋଜିଟ୍ଟାରେ ଜୁଡ଼ିଓ ମଲ୍ ରହିଛି, ଯେଉଁଟାକି ସେଟା ବି ମୁଁ ଦେଖେଇଦେଲି, ଯେଉଁଟାକି ଆପଣମାନଙ୍କୁ ଜାଣିବା ପାଇଁ ସୁବିଧା ହେବ। ସେଥିପାଇଁ ମୋର ଗୋଟେ ଇଚ୍ଛା ଥିଲା ଯେ ଆପଣମାନଙ୍କୁ କିଛିଟା, ଯେଉଁମାନେ ନ ଜାଣିଛନ୍ତି, ଯେମାନଙ୍କର ଘରେ ବାପା ମା' ବୟସ୍କ ଲୋକ ଥିବେ, ସେମାନଙ୍କ ପାଇଁ ବହୁତ ଉପକାର, ଏଇ ଦୋକାନରେ ଯାଇକି ନେଇ ଆସିପାରିବେ। ଆଉ ଏଇଠି ତ ପ୍ରାଣ ଅଟକିଛି ଆମର କୁମକୁମର। ଏଇ ଜିନିଷଟା ଯାହା ବି ହଉ, ଆମେ ଖାଇ ନ ଖାଇ କୁମକୁମ ପାଇଁ ଏଇ ଜିନିଷଟା ହିଁ ଯୋଗେଇ ଦିଆଯାଏ।
ତ ଫ୍ରେଣ୍ଡସ୍, ଫେସ୍ରୁ ଦେଖିପାରୁଥିବେ ଗରମର ସିଚୁଏସନ୍ ସବୁ କେମିତି। ଟାଇମ୍ ହେଇଗଲାଣି ଇଏ 7ଟା, ଟାଇମ୍ 7ଟା ହେଇଛି। ଉଠିବ, ଉଠିବ, ଉଠିବ। ତ ଭଉଣୀମାନେ କୁମକୁମ କଥା ତ ବହୁତ ହିଁ କହୁଛନ୍ତି। କୁମକୁମ ବର୍ତ୍ତମାନ ଏମିତି ସିଚୁଏସନ୍ କ୍ରିଏଟ୍ କରିଥିଲା, ଏତେ କାନ୍ଦିଲା, ଏରକ ହାତ କାମୁଡ଼ି ହେଲା। ମୁଁ ବେଳେବେଳେ ଭାବେ ଯେ ଆଉ ନିଶ୍ଚିତ କେତେବେଳେ ମାନେ ସେଇ ସିଚୁଏସନ୍ଟା ଆକ୍ଚୁଆଲି ଦେହ ହାତ ଥରିଯାଏ, ରାଗିଯାଏ ସେ ଯେତେବେଳେ ବି। ମୁଁ ଚେଷ୍ଟା କରିବି ନିଶ୍ଚିତ ଆପଣମାନଙ୍କୁ ସେଇ ସମୟଟା ହିଁ ମାନେ ଦେଖିବା ପାଇଁ ଯେ କୁମକୁମକୁ ନେଇକି ଆମମାନଙ୍କର ସମୟଟା କେତେ କଷ୍ଟ ଯେ କଟେ, ସେଇଟା ଦେଖିବା ପାଇଁ। ଦେଖେଇଲେ ସିନା ଜିନିଷଟା ସମସ୍ତେ ଜାଣିପାରିବେ। ମୁଁ ବ୍ୟସ୍ତ ଭିତରେ ଏକା ଯେହେତୁ ସବୁବେଳେ କରେ, ମୁଁ ସେଇଟା ଆଜି ମୁଣ୍ଡକୁ ମୋର ଇଏ ହେଲା ଯେ ମୁଁ ନା ଏଇ ରକମ ଭିଡ଼ିଓ ଗୋଟେ ସେୟାର କଲେ ଭଉଣୀମାନେ ଜାଣିପାରିବେ ଯେ ଭଉଣୀମାନେ କହୁଛନ୍ତି ଯେ ହେଉଛି କୁମକୁମକୁ ଏକା ରଖିକି ଛାଡ଼ିକି ଚାଲି ଯାଉଛ, ଏଠିକି ଚାଲି ଯାଉଛ, ସେମିତି କରୁଛ, ତାକୁ ଭଲ ଖାଦ୍ୟ ଦିଅ, ବହୁତ ମାନେ କଥା ଯେମାନେ ସବୁ କହୁଛନ୍ତି, ସେମାନଙ୍କୁ ଆକ୍ଚୁଆଲି ଏଇ ଭିଡ଼ିଓ ନିଶ୍ଚିତ ସେୟାର କରିବି ମୁଁ ଗୋଟେ। ଏତେ କାନ୍ଦୁଥିଲା, ମୁଁ କରିନାହିଁ ଆଜି, କାହିଁକିନା ମାନେ ଚିଲଉଥିଲା, ମୋର ଭିଡ଼ିଓରେ କପିରାଇଟ୍ ଲାଗିଯାଏ। ସେ ଯେତେବେଳେ ଏତେ କାନ୍ଦାକୁନ୍ଦି କରେ, ସେତେବେଳେ ପ୍ରାୟ କପିରାଇଟ୍ ଲାଗେ, ସେଥିପାଇଁ ମୁଁ ସେମିତି ଭିଡ଼ିଓ ଦିଏଇନି। ତ କୁମକୁମ ଏତେ କାନ୍ଦୁଥିଲା ସେ ସମୟର, ମାନେ ମୋର ଚକୁଳି କହିଥିଲି ସକାଳେ ଗୁଳା ଥିଲା, ସେଇଟାକୁ ବି ତାକୁ ପିଠା କରିକି 4ଟା ପିଠା ଖାଇଲା ସନ୍ଧ୍ୟାବେଳେ। ସନ୍ଧ୍ୟା ଦେଇପାରିଲିନି ଠାକୁରଙ୍କ ପାଖରେ, ମୁଁ ନା ହେବନି, ଏତେ କାନ୍ଦିଲା, ରାଗିଗଲା, ମାନେ ସେ ଘରୁ ଏଠିକି ଆସିଲା କାହିଁକି, ତାକୁ ଖାଇତେ ଦିଆଯାଉନି କାହିଁକି, ତାର ମନ ଭିତରେ ସେଇଟା ଇଏ। ଆଉ ଯେତେବେଳେ ରାଗିଯିବ ମାନେ ପ୍ରଳୟ କରିଦେବ ସେ। ଯାହା ବି ହଉ, ସେ ବର୍ତ୍ତମାନ ମାନେ 4ଟା ଚକୁଳି ପିଠା ଖାଇକି ସନ୍ଧ୍ୟାବେଳେ ବସିଛି। ତାପରେ ମୁଁ ଠାକୁରଙ୍କୁ ମାନେ ଯାଇକି ଠାକୁରଙ୍କ ପାଖରେ ଦୀପ ଲଗେଇଲି। ଏଇଠି ସମସ୍ତେ କହିବେ, ପୁଣି ମୋ ମା ବି କହନ୍ତି ସନ୍ଧ୍ୟା ଗଡ଼ିଗଲେ ଦୀପ ଦେବୁନି, କିନ୍ତୁ ମୁଁ ସବୁବେଳେ ଭାବେ ମୋ ଠାକୁର ସବୁ କିଛି ବୁଝୁଛନ୍ତି, ସବୁ ଜାଣୁଛନ୍ତି, ମୋ ଘର ସିଚୁଏସନ୍ ଦେଖୁଛନ୍ତି। ମନ ଯେହେତୁ ମୋର ସ୍ୱଚ୍ଛ ଅଛି, ତେଣୁ କିଛି ଡର ନାହିଁ ମୋର କେବେ। ତ ମୋ ପାଇଁ ଠାକୁର କେବେ କିଛି ଆଉ ଖରାପ କରିବେନି, ଏଇଟା ମୋର ଆଶା। ତ ଠାକୁରଙ୍କ ପାଖରେ ସନ୍ଧ୍ୟା ଗଡ଼ିଗଲା ପରେ ଦୀପ ଦେଲି, ତୁଳସୀରେ ଯାଇକି ଗୋଟେ ଧୂପ ଦେଲି। ତୁଳସୀ ପାଖରେ ଦୀପ ଜାଳେନି ସନ୍ଧ୍ୟା ଗଡ଼ିଗଲା ପରେ। ଆଉ ଏପଟେ ଆମ ଛୁଆମାନେ କ'ଣ କରୁଛନ୍ତି ଦେଖିବେ। ଆଉ ଏପଟେ ମୋର ସବୁ ସିଲେଇ ଜିନିଷ ଦେଖନ୍ତୁ କେମିତି ପୁଣି ଗଦା ହେଇକି ରହିଛି ତଳେ, ସବୁ ସିଲେଇ କରିକି ପକେଇ ରଖିଛି ସବୁ, କେତେ ଗୁଡ଼ା କାମ ଅଛି କରିବି। ଆଉ ଏପଟେ ଛୁଆମାନେ କ'ଣ କରୁଛନ୍ତି ଦେଖାଉଛି। ଏଇ ଯେ ଦେଖନ୍ତୁ, ସିଏ କ୍ଷୀର ଖାଇବ ମାନେ ଆମେ ସମସ୍ତଙ୍କୁ କ୍ଷୀର ଖାଇବା ପାଇଁ ହେବ। ଆକ୍ଚୁଆଲି ମୋର ଇଚ୍ଛା ନାହିଁ, ମୋର ବି ଗୋଟେ କପ୍ର କ୍ଷୀର ଧରିଛି। ଏଠି ବିସ୍କୁଟ୍ ଦେଇଛି ରୂପାଲି, ମୁଁ ବିସ୍କୁଟ୍ କ୍ଷୀର ଖାଉଛି, ସେ କ'ଣ ଗୋଟେ ଚକସ୍ ନେଇକି ଖାଉଛି। ତ ତାର ହେବନି, ଥରେ ଗୋଟେ ବାଟିରେ ନେଇକି ପୁଣି ଆଉ ଥରେ ଯାଇକି ଆଣିକି ଖାଉଛି। ତ କ୍ଷୀର ଖାଇବା ତାର ଭାରି କଷ୍ଟ। ବର୍ତ୍ତମାନ ତାର କାମ ହେଉଛି ସେ ପାଠ ପଢ଼ିବ, ପାଠପଢ଼ା ଷ୍ଟାର୍ଟ କରିବ, ପଢ଼ା ଦେବ ଛୁଆମାନଙ୍କୁ। ଆକ୍ଚୁଆଲି ହିଁ ଏଇ ପାଠ ପଢ଼ା ଦେବାଟା ଭାରି କଷ୍ଟ ହୁଏ, ଜାଣିଥିବେ, ଆମମାନେ ବି ସେଇ ସିଚୁଏସନ୍ ଅତିକ୍ରମ କରିଛେ। ସନ୍ଧ୍ୟା ଟାଇମ୍ ମୁଁ ମୋର ସିଲେଇ କରେ, ସିଲେଇ ମେସିନ୍ ପାଖରେ ଝିଅ ମୋତେ ପଢ଼ା ଦିଏ, ମୁଁ ତାକୁ ଏଇଟା ପଢ଼, ସେଟା ପଢ଼, ମୋତେ ପଢ଼ା ଦେ। ତ ଏମିତି ଗୋଟେ ଇଏ ନେଇକି ସବୁ କାମଟା ଯେ ମୋ କାମଟା ପକେଇ ରଖି ତା ପଢ଼ାଟା ନୁହେଁ ନା, ସେଇଠି ସିଲେଇ ମେସିନ୍ଟା ବନ୍ଦ କରିଦେଇକି ପଢ଼ାଟା ନେଇ ନିଏ, ଯେ ଏବେ ନ ନେଲେ ସେ କାଳେ ଠକେଇ ଦେବ ଭାବିକି ଏମିତି ସିଚୁଏସନ୍ରେ ମାନେ ଇଏ କରେ। ଯାହା ବି ହଉ, ସବୁ କାମ ଯେତିକିଟା ଟାଣିପାରେ, ସେତିକିଟା ମୋ ଦ୍ୱାରା ସମ୍ଭବ ହୁଏ, ସେତିକିଟା ସେୟାର ହିଁ କରେ। ତ ସନ୍ଧ୍ୟା ହେଇଗଲାଣି, ବହୁତ କିଛି କାମ ବି ମୋର କରିବାର ଅଛି। ଏବେ କୌଣସି କାମ ମୋର ରୋଷେଇ ଘରେ କିଛି କାମ ଥାଏନି ପ୍ରତିଦିନ, ଆଜି ବି ସେମିତି ନାହିଁ। ରୋଷେଇ ଘରେ ଯାହା ଅଛି, ଯାହା ଦିନରେ କରିଥିଲି, ଯାହା ଟିକେ ଟିକେ ଅଛି, ସେଇଟା ହିଁ ଆଡ଼ଜଷ୍ଟ ହୁଏ ସବୁଦିନ, କାହିଁକିନା ସନ୍ଧ୍ୟାବେଳେ ମୁଁ ରୋଷେଇ ପାଖକୁ ଯାଇପାରେନି, ମୋର ଅନ୍ୟମାନଙ୍କର କାମ ବି ଥାଏ, ଛୁଆର ବି ପଢ଼ା ଥାଏ। ସକାଳେ ପୁଣି ହେବ 6:30ରେ ଦୌଡ଼ିବ ସ୍କୁଲ ଛୁଆ, ତେଣୁ ସବୁ ଯାବତୀୟ କାମ ନେଇକି ମାନେ ଦିନଟା ମୋର କଟେ। ତ ଆଜି ଏଇଠି ରଖିଲି, ଯାହା ଯେତିକି ପାରିଛି ସେୟାର କରିଛି। ଆଶା କରୁଛି ଆପଣମାନଙ୍କ ମନକୁ ଭଲ ଲାଗିଥିବ। ଆଜିକାର ଭିଡ଼ିଓ ଏଇଠି ରଖିଲି, ପୁଣି କାଲି ଦେଖା ହେବ।